ଆପଣ ଆପଣଙ୍କ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ କେତେ ଭଲ ପାଆନ୍ତି ଏବଂ ଆପଣ କେତେବେଳେ ବି ଆପଣଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲରୁ ଯିବାବେଳେ କାନ୍ଦିଛନ୍ତି କି? କିନ୍ତୁ ଏ ପ୍ରକାର ଏକ ଦୃଶ୍ୟ ନବରଙ୍ଗପୁରରୁ ଆସିଛି, ଯାହାକୁ ଦେଖିଲେ ଆପଣ ମଧ୍ୟ ଦୁଃଖିତ ହୋଇଯିବେ ଏବଂ ଏ ଯୁଗରେ ଗୁରୁ ଶିଷ୍ୟଙ୍କର ଏ ପ୍ରକାରର ଏକ ପରମ୍ପରା ଦେଖି ମଧ୍ୟ ଆପଣ ଦୁଃଖିତ ହେବେ ଏବଂ ଖୁସି ମଧ୍ୟ ହେବେ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଛୋଟ ଛୋଟ ଛାତ୍ରଛାତ୍ରୀ ଜୋର ଜୋରରେ କାନ୍ଦୁଛନ୍ତି। କୌଣସି ପ୍ରକାରରେ ତାଙ୍କୁ ସାର୍ ମାଡ଼ ମାରି ନାହାନ୍ତି, କୌଣସି ପ୍ରକାରରେ ଦଣ୍ଡିତ ହୋଇ ସେମାନେ କାନ୍ଦୁନାହାନ୍ତି। ସାର୍ ଚାଲିଯିବେ ବୋଲି ଭୋ ଭୋ ହୋଇ କାନ୍ଦୁଛନ୍ତି। ପ୍ରଧାନ ଶିକ୍ଷକ ଚାଲିଯିବେ, ହଠାତ୍ ବଦଳିର ଅର୍ଡର ଆସିଲା ଏବଂ ବଦଳି ଅର୍ଡର ଶୁଣୁ ଶୁଣୁ ସାର୍ଙ୍କ ଆଗରେ କିପରି ଭୋ ଭୋ ହୋଇ ଛାତ୍ରଛାତ୍ରୀମାନେ କାନ୍ଦୁଛନ୍ତି, ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସେମାନେ ନାରାଜ, ଆମେ ଆମ ଶିକ୍ଷକକୁ ବା ଆମେ ଆମର ପ୍ରଧାନ ଶିକ୍ଷକଙ୍କୁ ସ୍କୁଲରୁ ଛାଡ଼ିବୁ ନାହିଁ। ହେଇପାରେ ତାଙ୍କର ଟ୍ରାନ୍ସଫର ହେଇପାରେ, କିନ୍ତୁ ସେ ଆମକୁ ଏତେ ଭଲ ପାଇବା ଦେଇଛନ୍ତି ଯେ ଆମେ ତାଙ୍କୁ କେବେ ବି ଛାଡ଼ିପାରିବୁ ନାହିଁ। କ୍ରନ୍ଦନର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ନିଜର ଅତି ପ୍ରିୟ ଲୋକଙ୍କୁ ହରାଇଲା ପରେ ଯେପରି ଆତ୍ମୀୟ ସ୍ୱଜନ କାନ୍ଦିଥାନ୍ତି, ତାଠାରୁ ମଧ୍ୟ ଅଧିକ କ୍ରନ୍ଦନ କରିଥିଲେ ଛାତ୍ରଛାତ୍ରୀ। ଅଭିଭାବକ ଓ ଗ୍ରାମବାସୀ ଆସି ଛାତ୍ରଛାତ୍ରୀଙ୍କୁ ବୁଝାଇବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ, ଯାହାର ଏକ ହୃଦୟଥରା ଭିଡିଓ ଆପଣମାନେ ଦେଖିପାରୁଛନ୍ତି। ସୂଚନା ଅନୁଯାୟୀ ଜିଲ୍ଲା ଶିକ୍ଷା ଅଧିକାରୀ ଡାବୁଗାଁ ବ୍ଲକର ଶିକ୍ଷକଙ୍କ ବଦଳି କରିଛନ୍ତି। ବଦଳି ହୋଇଥିବା ଶିକ୍ଷକ ମଧ୍ୟରୁ ଡାବୁଗାଁ ବ୍ଲକ ମେଦନା ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିବାକର ବାରିକକୁ ରାଇଘର ବ୍ଲକକୁ ବଦଳି କରାଯାଇଛି। ଏହି ଖବର ମେଦନା ଗ୍ରାମରେ ପ୍ରସାରିତ ହେବା ପରେ ଛାତ୍ରଛାତ୍ରୀ ମଧ୍ୟ ଜାଣିପାରିଥିଲେ। ଦୀର୍ଘ ବର୍ଷ ଧରି ଶିକ୍ଷାଦାନ ହେଉ କିମ୍ବା ଅନ୍ୟ ସମସ୍ତ କାର୍ଯ୍ୟ, କର୍ମଠ, ନିଷ୍ଠାପର ଓ ଗୁଣିବାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ପରେ ଭାବ ବିହ୍ୱଳ କରିଦେଇଥିଲା ଛାତ୍ରଛାତ୍ରୀଙ୍କୁ। ପ୍ରଧାନ ଶିକ୍ଷକ ଦିବାକର ବାରିକ ବିଦ୍ୟାଳୟରେ ପହଞ୍ଚିବା କ୍ଷଣି ଭୋ ଭୋ ହୋଇ କାନ୍ଦିଥିଲେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ। ସାର୍ ଆମକୁ ଛାଡ଼ି ଯାଆନ୍ତୁ ନାହିଁ ବୋଲି ଏ ପ୍ରକାର କଥା ଛାତ୍ରଛାତ୍ରୀମାନେ କହିଥିଲେ। ଛାତ୍ରଛାତ୍ରୀଙ୍କର ଏପରି କ୍ରନ୍ଦନ ଶୁଣିବା ପରେ ସମସ୍ତେ ଆସିଥିଲେ, ସେମାନଙ୍କୁ ବୁଝାଇଥିଲେ, କିନ୍ତୁ ସେମାନେ ବୁଝିବା ପାଇଁ ନାରାଜ। ଛାତ୍ରଛାତ୍ରୀଙ୍କର ଏଭଳି କ୍ରନ୍ଦନ ପରେ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସ୍କୁଲ ପରିଚାଳନା କମିଟି ଓ ଗ୍ରାମବାସୀ ଆଜି ବିଡିଓଙ୍କୁ ସମ୍ପୃକ୍ତ ଶିକ୍ଷକଙ୍କ ବଦଳି ଆଦେଶ ବାତିଲ ଦାବି କରିଛନ୍ତି। ଏ ପ୍ରକାର ଦୃଶ୍ୟ ଆପଣ ବୋଧହୁଏ କମ୍ ସ୍ଥାନରେ ଦେଖିଥିବେ, ଯେତେବେଳେ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ପାଇଁ କାନ୍ଦୁଛନ୍ତି ଏବଂ ଶିକ୍ଷକଙ୍କୁ ଛାଡ଼ିବା ପାଇଁ ନାରାଜ। ଆମେ ଆମ ଶିକ୍ଷକଙ୍କୁ ଛାଡ଼ିବୁ ନାହିଁ, ଆମେ ଆମ ଶିକ୍ଷକଙ୍କୁ ବହୁତ ଭଲ ପାଉ ଏବଂ ଯେଉଁ ପ୍ରକାର କଥା କୁହାଯାଏ ଗୁରୁ ପରିବାର ସଦୃଶ, ସେହିପରି ସେମାନେ ଦିବାକର ବାବୁଙ୍କୁ ନିଜ ପରିବାର ଭାବି ନେଇଛନ୍ତି, ନିଜ ଜୀବନ ଭାବି ନେଇଛନ୍ତି। ସେଇଥିପାଇଁ ସାର୍ ଚାଲିଯିବେ ବୋଲି ଜୋର ଜୋରରେ କାନ୍ଦୁଛନ୍ତି ଛାତ୍ରଛାତ୍ରୀ, ଯାହାର ଦୃଶ୍ୟ ସାଧାରଣ ଭାବରେ ଅନେକ ଲୋକଙ୍କୁ ଅନୁପ୍ରାଣିତ କରିଛି ଯେ ଆଜିର ଦିନରେ ବି ଏମିତି ଶିକ୍ଷକ ଅଛନ୍ତି ଯେଉଁମାନଙ୍କର ଛାତ୍ରଛାତ୍ରୀଙ୍କ ସହିତ ସମ୍ପର୍କ ଏତେ ଭଲ ଯେ କେବଳ ବଦଳିଟିଏ ହୋଇଯିବ ବୋଲି ଛାତ୍ରଛାତ୍ରୀମାନେ ଭୋ ଭୋ ହୋଇ କାନ୍ଦୁଛନ୍ତି। ତେବେ ପ୍ରିୟ ସାର୍ଙ୍କ ବଦଳିରେ ଭାଙ୍ଗି ପଡ଼ିଛନ୍ତି ଛାତ୍ରଛାତ୍ରୀ, ଜୋର ଜୋରରେ କାନ୍ଦିଛନ୍ତି। କାନରେ ପଡ଼ିଯାଇଥିଲା ଯେ ସାର୍ଙ୍କର ଟ୍ରାନ୍ସଫର ହେଉଛି, ବଦଳି ହେଉଛି। ଏତିକି ଶୁଣିବା ମାତ୍ରେ ଭାବ ବିହ୍ୱଳ ହୋଇଯାଇଥିଲେ ଏବଂ କାନ୍ଦି କାନ୍ଦି କହିଥିଲେ, ଆମେ ଆମ ସାର୍ଙ୍କୁ ଛାଡ଼ିବୁ ନାହିଁ। ଏମିତି ପରିସ୍ଥିତି ଗାଁରେ ସୃଷ୍ଟି ହୋଇଥିଲା ଯେ ଅଭିଭାବକମାନେ ଆସିଲେ ନିଜ ଶିଶୁମାନଙ୍କୁ, ନିଜର ପୁଅ ଝିଅଙ୍କୁ ବୁଝେଇବା ପାଇଁ ଯେ କାନ୍ଦ ନାହିଁ ବୋଲି, କିନ୍ତୁ ସେମାନଙ୍କର କାନ୍ଦ ବନ୍ଦ ହୋଇନଥିଲା। ତାପରେ ସିଧାସଳଖ ଅଭିଭାବକ ଏବଂ ଅନେକ ଲୋକ ଯାଇ ସିଧାସଳଖ ଭାବରେ ସରପଞ୍ଚ ଏବଂ ଯିଏ ରହିଛନ୍ତି ଉଚ୍ଚପଦସ୍ଥ କର୍ମଚାରୀ, ସେମାନଙ୍କୁ ଅନୁରୋଧ କରିଥିଲେ ଯେ ସାର୍ଙ୍କର ବଦଳି ନ କରାଯାଉ। ଅଧିକ ଆଲୋଚନା ପାଇଁ ଆମ ସହିତ ନବରଙ୍ଗପୁରରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ନଳିନୀ, ଜାଣିବା ପାଇଁ ଚାହିଁବୁ, ଏ ଦୃଶ୍ୟ ଅନେକଙ୍କୁ ଅନୁପ୍ରାଣିତ କରିବ, କିନ୍ତୁ ଆମେ ଜାଣିବା ପାଇଁ ଚାହିଁବୁ ସେ ସାର୍ଙ୍କ ସହିତ ଛାତ୍ରଛାତ୍ରୀଙ୍କର ଏତେ ଭଲ ସମ୍ପର୍କ କେବେଠାରୁ ହୋଇଛି? ସାର୍ ଏବଂ ଛାତ୍ରଛାତ୍ରୀଙ୍କ ଏ ସମ୍ପର୍କ କେବେଠାରୁ ଏମିତି ରହିଛି ନଳିନୀ?
ହଁ, ଦେଖନ୍ତୁ ମାନସ, ଏଇ ଯୋଉ ବର୍ତ୍ତମାନ ଚାଲିଛି ଶିକ୍ଷକଙ୍କ ବଦଳି ସାରା ଓଡିଶାରେ ଚାଲିଛି, କିନ୍ତୁ ଏଇ ଯୋଉ ଘଟଣାଟି ଦେଖିବାକୁ ମିଳିଛି ଏଇ ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ଅଞ୍ଚଳର ମେଦନା ଅଞ୍ଚଳରେ ଦେଖିବାକୁ ପଡିଛି। କାରଣ ଏଇ ଯୋଉ ଶିକ୍ଷକଙ୍କର ବଦଳି ହେଇଛି, ଏଇ ଶିକ୍ଷକ ପ୍ରାୟ 21 ବର୍ଷ ଧରି ସେଇ ମେଦନା ସ୍କୁଲରେ ଥିଲେ ଏବଂ ଯୋଉ ଛାତ୍ରଛାତ୍ରୀଙ୍କ ସହିତ ଏବଂ ଅଭିଭାବକଙ୍କ ସହିତ ତାଙ୍କର ସମ୍ପର୍କ କିଛି ନିଆରା ଥିଲା। କାରଣ ସେ ଛାତ୍ରଛାତ୍ରୀଙ୍କୁ ନିଜକୁ ପୁଅ ଝିଅ ପରି ଯାହା ଦେଖୁଥିଲେ, ସେଇ ଖବର ଯାହା ମିଳୁଛି। ଯେତେବେଳେ ଏଇ ଭିଡିଓଟି ଭାଇରାଲ ହେଲା, ସେଇ ସମୟରେ ଆମେ ସମ୍ପୃକ୍ତ ଶିକ୍ଷକ ଏବଂ ସମ୍ପୃକ୍ତ ସ୍କୁଲ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ଆମେ ତ ଦେଖିବାକୁ ଶୁଣିବାକୁ ପାଇଥିଲୁ ଶିକ୍ଷକଙ୍କୁ ଛାଡ଼ିବାକୁ ଟୋଟାଲି ନାରାଜ ଅଛନ୍ତି ଛାତ୍ରଛାତ୍ରୀ। ଏବଂ ସେଠାରେ କେବଳ ଛାତ୍ରଛାତ୍ରୀ ଯେଭଳି ଭାବରେ ସେମାନେ ତାଙ୍କର ମାନେ ତାଙ୍କର ମନର କୋହ ଦେଖାଇଥିଲେ, ସେମାନଙ୍କ ପାଖରେ କୌଣସି ଶକ୍ତି ନଥିଲା ଶିକ୍ଷକଙ୍କ ବଦଳିକୁ ବାତିଲ କରିବା ପାଇଁ। କେବଳ ସେମାନେ ନିଜ କାନ୍ଦ ମାଧ୍ୟମରେ ଶିକ୍ଷକଙ୍କୁ ଅନୁରୋଧ କରୁଥିଲେ ଯେ ସାର୍ ଆପଣ ଯାଆନ୍ତୁ ନାହିଁ। ଏଭଳି ଦୃଶ୍ୟ ଦୁଃଖଭରା ଦୃଶ୍ୟ ଦେଖାଇଥିଲା, ଯାହା ଯେକୌଣସି ଲୋକର ହୃଦୟ ମଧ୍ୟ ଫାଟିଯିବ। ତେଣୁ ଯେତେବେଳେ ଏଭଳି ଘଟଣା ଘଟିଲା ଏବଂ ଛାତ୍ରଛାତ୍ରୀ ମାନେ ଛାଡ଼ିଲେନି, ସେମାନଙ୍କର ଛାତ୍ରଛାତ୍ରୀ ମାନେ ଯେତେବେଳେ ଶିକ୍ଷକଙ୍କୁ ଛାଡ଼ିଲେ ନାହିଁ, ସେଇ ସମୟରେ ଯିବାକୁ ଯେତେବେଳେ ଦେଲେନି, ସେଇ ସମୟରେ ଶିକ୍ଷକ ଏବଂ ଅଭିଭାବକ ସେଠାରେ ପହଞ୍ଚିଥିଲେ ଏବଂ ଅଭିଭାବକ ମଧ୍ୟ ଏବଂ ଗ୍ରାମବାସୀ ଏବଂ ବିଦ୍ୟାଳୟ କମିଟି ମଧ୍ୟ ସେଠାରେ ଯାଇ ସେମାନେ ଯୋଉ ବିଓ ଅଛନ୍ତି, ବିଓଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ବିଓ ମଧ୍ୟ କହିଥିଲେ ଯେ ସେମାନେ ବିଓଙ୍କୁ ଜଣାଇବେ ଏବଂ ତାଙ୍କର ସଙ୍ଗେ।
ନିହାତି ଭାବରେ ନଳିନୀ, ଆମେ ଦୃଶ୍ୟ ଦେଖିପାରୁଛୁ, ଆପଣ ମଧ୍ୟ ସିଧାସଳଖ ଭାବରେ ଯେଉଁ ପ୍ରକାର ସୂଚନା ଦେଉଛନ୍ତି ଯେ ଛାତ୍ରଛାତ୍ରୀମାନେ ଭୋ ଭୋ ହୋଇ କାନ୍ଦୁଛନ୍ତି, ଯାହାର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ଧନ୍ୟବାଦ ନଳିନୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ସିଧାସଳଖ ସେ ଦୃଶ୍ୟ ଦେଖିପାରୁଛନ୍ତି, ଛାତ୍ରଛାତ୍ରୀମାନେ କିପରି ଭୋ ଭୋ ହୋଇ କାନ୍ଦୁଛନ୍ତି। 21 ବର୍ଷ ଧରି ପ୍ରଧାନ ଶିକ୍ଷକ ଦିବାକର ବାରିକ ଏହି ସ୍କୁଲରେ ରହିଛନ୍ତି। କେବଳ 5 ବର୍ଷ ଧରି ପ୍ରଧାନ ଶିକ୍ଷକ ହୋଇଥିଲେ। ଛାତ୍ରଛାତ୍ରୀମାନଙ୍କ ପ୍ରତି ତାଙ୍କର ଭଲ ପାଇବା, ତାଙ୍କର ନିଷ୍ଠା ଏବଂ ତାଙ୍କ ପଢ଼େଇବାର ଶୈଳୀ ଏବଂ ଛାତ୍ରଛାତ୍ରୀଙ୍କୁ ନିଜ ପରିବାର ଭଳି ଭାବି କିପରି ସେ ଶିକ୍ଷାଦାନ କରିଥାନ୍ତି, ସେଥିରେ ଅନେକ ଛାତ୍ରଛାତ୍ରୀ ତାଙ୍କ ସହିତ ଏମିତି ଜଡ଼ିତ ରହିଛନ୍ତି ଯେ କିପରି ଜଣେ ଚାଲିଗଲା ପରେ ଯେମିତି ଜଣେ କାନ୍ଦିଥାଏ, ସେମିତି ଜୋର ଜୋରରେ ଛାତ୍ରଛାତ୍ରୀ କାନ୍ଦୁଛନ୍ତି, ଯାହାର ଦୃଶ୍ୟ ସାଧାରଣ ଭାବରେ ନବରଙ୍ଗପୁରବାସୀଙ୍କୁ ମଧ୍ୟ ଦୁଃଖିତ କରିଛି ଏବଂ ଏ ସମ୍ପର୍କକୁ ସମସ୍ତେ ପ୍ରଶଂସା କରିଛନ୍ତି।